ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ, ବୃଦ୍ଧା ସଙ୍କଟାପନ୍ନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ଜାତୀୟ ରାଜପଥ 49 ପାଣିପୁଷି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ରହିଥିବା ଜଣାପଡ଼ିଛି। JH 05 DJ 3772 number ବିଶିଷ୍ଟ ହୁଣ୍ଡାଇ ସ୍ପୋର୍ଟସ ଗାଡ଼ିଟି ଜାମଶାଳା ପଟୁ ବମ୍ବେ ଛକ ଅଭିମୁଖେ ଆସୁଥିବା ବେଳେ OD 11 R 4999 number ବିଶିଷ୍ଟ ହୋଣ୍ଡା ସାଇନ୍ ବାଇକ୍ଟି ଅଚାନକ ରାସ୍ତା ଉପରକୁ ଉଠି ଆସିଥିଲା। ଫଳରେ କାରଟି ସିଧାସଳଖ ବାଇକ୍ଟିକୁ ଧକ୍କା ଦେଇଥିଲା। ବାଇକ୍ରେ ଜଣେ ଯୁବକଙ୍କ ସହିତ ଜଣେ ବୃଦ୍ଧା ମହିଳା ବସିଥିଲେ। ଧକ୍କା ଦେବା ପରେ ମୋଟରସାଇକେଲରେ ବସିଥିବା ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ସଙ୍କଟାପନ୍ନ ଭାବେ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କାରଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଚାଳକ ଜଣକ ମଧ୍ୟ କ୍ଷତାକ୍ତ ହୋଇ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ରହିଛନ୍ତି। ମୃତକ ଜଣକ ଜାମଜରଳି ଗ୍ରାମର ରାଜୀବ ଦିଗାର ବୋଲି ଜଣାପଡ଼ିଥିବା ବେଳେ ମହିଳା ଜଣକ ମୃତକଙ୍କ ସମ୍ପର୍କୀୟ ଖୁଡ଼ି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକ ରିପୋର୍ଟ, A1 Odisha.